ଔପଦା ଥାନା ଆନୁକୂଲ୍ୟରେ ସଡକ ସୁରକ୍ଷା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଔପଦା ଥାନା ଆନୁକୂଲ୍ୟରେ ସଡକ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3ର ଛାତ୍ରଛାତ୍ରୀ ଏଥିରେ ସହଯୋଗ କରିଥିଲେ। ଦ୍ୱାରିକାନାଥ ଶତପଥୀଙ୍କ ସମେତ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ବୀଣାପାଣି ସେଣ୍ଡ, ଆଦିତ୍ୟ ଆଚାର୍ଯ୍ୟ, ପ୍ରାଧ୍ୟାପକ ଇତିହାସ ପ୍ରଫେସର ନିତ୍ୟାନନ୍ଦ ଦାସ, ମନୋଜ ସାହୁ ଏବଂ ଋଗ୍ଦେବୀ ବେହେରା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ। ରାସ୍ତାରେ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଅଟକାଇ ଗୋଲାପ ଫୁଲ ପ୍ରଦାନ କରାଯାଉଥିଲା। ମହାବିଦ୍ୟାଳୟ ଛାତ୍ରୀ ସୁଧାରାଣୀ ବାରିକ, ଶୁଭସ୍ମିତା ତ୍ରିପାଠୀ, ଶୁଭସନ୍ଧ୍ୟା ସେଠୀ, ଶୀତଳ ମହାପାତ୍ର, ରଶ୍ମିତା ପରିଡ଼ା ଏବଂ ପ୍ରଜ୍ଞା ନାୟକଙ୍କ ସମେତ ବହୁ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।